ପ୍ରାୟ ମେଲ୍ ସିଙ୍ଗର ବାହାରୁ ଗାଉଥିଲେ, ଫିମେଲ ବି ବାହାରୁ ଗାଉଥିଲେ। ଅନୁରାଧା ପୌଡୱାଲ ଗାଉଥିଲେ, କବିତା କୃଷ୍ଣମୂର୍ତ୍ତି ଗାଉଥିଲେ, ଉଦିତ ନାରାୟଣ ତ ବହୁତ ଗୀତ ଗାଉଥିଲେ।
ଗାଉଥିଲେ।
ଆପଣ ଓଡ଼ିଶାରେ ଉଦିତ ନାରାୟଣଙ୍କ ସ୍ଥାନ ନେଇଗଲେ, ଟାଇଟଲ ଟ୍ରାକ୍ ଗାଇଲେ, ତାପରେ ଗୋଟେ ଗୋଟେ ଫିଲ୍ମର ତିନିଟି ଚାରୋଟି ଗୀତ ଗାଇଲେ। ଏମିତି କ'ଣ ହେଲା ସେଇ ସମୟରେ ଲୋକମାନେ ହ୍ୟୁମାନ ସାଗରକୁ ନେଲେ ଆଉ ଉଦିତ ନାରାୟଣକୁ ନେଲେନି?
ଫାର୍ଷ୍ଟ କଥା ଇଏ ଯେ ମୁଁ ଭାବେ ଯେ ଆପଣ ଧରି ନିଅନ୍ତୁ ଗୋଟେ ଲାଇନ୍ କି କ'ଣ ଅସୁବିଧା ହେଇଥିବ, ସୁର ଯାଇଥିବ କି କୋଉ ଲାଇନ୍ର କ'ଣ ଗୋଟେ ମିସ୍ ହେଇଯାଇଥିବ, ସେଟା ଆପଣ ପୁଣି ବାରମ୍ବାର ଯାଇକି ମୁମ୍ବାଇରେ ତ ବୋଲେଇ ପାରିବେନି ନା, ବଜେଟ୍ ପ୍ରୋବ୍ଲେମ୍ ହେଇଥିବ। ତ ଆମ ଓଡ଼ିଶାରେ ସବୁ ଆଟଲିଷ୍ଟ ପାଖାପାଖି ଗାଉଥିବେ।
ହ୍ୟୁମାନ ଓଡ଼ିଶାରେ ଯେତେବେଳେ 2 ଲକ୍ଷ ଟଙ୍କାରେ ଫିଲ୍ମ ହଉଥିଲା, ସେଇ ସମୟରେ ବି ଉଦିତ ନାରାୟଣ ଗାଇଛନ୍ତି, ଆପଣ ବି ଜାଣିଛନ୍ତି।
ଆଜ୍ଞା।
ତ ହ୍ୟୁମାନଙ୍କର କିଛି ଗୋଟେ ତ କ୍ୱାଲିଟି ଥିଲା, ସେଇଥିପାଇଁ ହ୍ୟୁମାନକୁ ବହୁତ ଗୁଡ଼ାଏ ଗୀତ ଦିଆହେଲା। ସେଇ ସମୟରେ ଏ ବିଷୟରେ ଆଲୋଚନା ହେଇଛି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଲିଉଡର ସିଙ୍ଗର ଆସିବା କମିଲା, ହ୍ୟୁମାନ ସାଗର ବହୁତ ଗୀତ ଗାଇଲେ? ଆପଣ କମ ସମୟରେ ବହୁତ ଗୀତ ଗାଇଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତା ପଛରେ କିଛି କାରଣ ରହିଛି ନା ଗୀତ ଗୁଡ଼ିକ ହିଟ୍ ହେବା ପରେ ତାର ପ୍ରଭାବ ପଡ଼ିଲା?
କାରଣ ଇଆ ରହିଛି ଯେ ଭାଗ୍ୟ ହିଁ କହିବି, ଭଗବାନଙ୍କ ଆଶୀର୍ବାଦ ରହି।
ଆପଣ ଭାଗ୍ୟ ବହୁତ ଭଲ।
ବିଲକୁଲ ବିଲକୁଲ ସାର୍, I lucky. ବହୁତ ଭଲ ଭଲ ସିଙ୍ଗର୍ସ ଅଛନ୍ତି ଯେଉଁମାନେ ସୁଯୋଗ ପାଉନାହାନ୍ତି। ମୁଁ ମାନେ ମୋର 30% is my hard work and 70% is that
Luck ଦରକାର।